ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ରେ ଅଛି ଭାଇ ନ୍ୟୁଜ୍। ନ୍ୟୁଜ୍କୁ ଆଜି ଫ୍ୟୁଜ୍ କରିଦେବା ଭାଇ। ନ୍ୟୁଜ୍ ଆମର ଭାସ୍କର ହେଇଗଲା ଆଉ ଆମର ଓଟିଭି ହେଇଗଲା। ଭାଇ, ଓଡ଼ିଶାବାସୀକି ନା ଗଲତ ଜାନକାରୀ ଦିଅନ୍ତୁନି। ଡବଲ ଡେକର ବସ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଯାଇକି ଗଡ଼ିବ ବୋଲି ନା, ଏଇଟା ସର୍ବଭାରତରେ ପ୍ରଥମ।
ବ୍ରହ୍ମପୁରରେ କିଛି ସମୟ ରହଣି ପରେ ଏହା ଭୁବନେଶ୍ୱର ଅଭିମୁଖେ ବାହାରିଛି। ଗତ 31 ତାରିଖରେ ଗୋଟିଏ ଓ ଗତ 1 ତାରିଖରେ ଆଉ ଦୁଇଟି ବସ୍ ଓଡ଼ିଶା ଅଭିମୁଖେ ବାହାରି ସାରିଛି। ଏହି ଡବଲ ଡେକର ବସ୍ ସର୍ବଭାରତରେ ପ୍ରଥମ ବୋଲି ଜଣାଯାଇଛି। ଥରେ ବିଦ୍ୟୁତ୍ ସଂଯୋଗ କଲେ ଏହା ପ୍ରାୟ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ବସ୍ରେ ରହିଛି 70ଟି ସିଟ୍। ଏହି ଡବଲ ଡେକର ବସ୍ 70ଟି ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ବେଗ 45 କିଲୋମିଟର ରହିଛି।
ଯେ ଇଣ୍ଡିଆରେ, ଭାରତ ବର୍ଷରେ ମଧ୍ୟ ଏଭଳି ବସ୍, ଏ କ୍ୟାଟାଗୋରୀର ବା ଏ ଡିଜାଇନର ବସ୍ ବହୁତ ନାହିଁ ଏବଂ ଇଏ ବି ଭାରତ ପାଇଁ ବି ଆମେ ଯଦି ମୋଟାମୋଟି ଭାବରେ କହିବା, ଇଏ ବି ବଡ଼ ଗୋଟେ ସୁନ୍ଦର କଥା ଏବଂ ଓଡ଼ିଶାରେ ଚାଲୁଛି। ଓଡ଼ିଶାରେ ଦେଖନ୍ତୁ ଆପଣ ବସ୍।
ଦେଖନ୍ତୁ, ଏଇଟା କ'ଣ? ଏଇଟା ତାହେଲେ କ'ଣ? ଏଇଟା ଡବଲ ଡେକର ନୁହଁ ଭାଇ? ଭାରତରେ ନା, ଭାରତରେ ଡବଲ ଡେକର ବସ୍ ମୁମ୍ବାଇରେ ବହୁତ ଆଗରୁ ଚାଲୁଛି। ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି। ଓଡ଼ିଶାବାସୀରୁ ଯେଉଁମାନେ ଆସୁଛନ୍ତି ଏଠିକି ବୁଲିବା ପାଇଁ, ସେମାନେ ଡବଲ ଡେକର ବସ୍ରେ ବସିକି ଯାଉଛନ୍ତି। ତୁମେ ଏତେ ଆଉ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ, ତୁମେ ଭାଇ ଛୋଟ ଛୋଟ ଜିନିଷକୁ ତୁମେ ଏତେ ମିଛ କଥା କହିକି କାହିଁକି ତୁମେ ମାନେ ଇଏ କରୁଛ? ଡବଲ ଡେକର ବସ୍, ଇଏ ସିଏ ବସ୍, ଏଇ ବସ୍ ବୁଝିପାରୁଛନ୍ତି ତ? ଡବଲ ଡେକର ବସ୍ ଏ ବହୁତ ଆଗରୁ ଚାଲୁଛି, ବୁଝିଲେ ନା? ଦେଖନ୍ତୁ, ଏଇନା ଶହ ଶହ ବସ୍ ଡବଲ ଡେକର ଥୁଆ ହେଇଛି। ଓଡ଼ିଶାକୁ ପାଞ୍ଚଟା ପଳେଇଲା ଯେ ତୁମେମାନେ ଗର୍ବ କରୁଛ, ନାଇଁ କି? ଆଁ ଭାଇ, ମେଟ୍ରୋଟା ଚଲେଇକି ଆଗ ମେଟ୍ରୋ ସିଟି କର ଓଡ଼ିଶାକୁ। କାଲି ଖାଲି ମିଛ କଥା ଗୁଡ଼ାକ। ଦେଖନ୍ତୁ, ଏଠିକିନା 10 10ଟା, 10 10ଟା, 20 ଡବଲ ଡେକର ଖାଲି ବୁଲୁଛି। ଅତି ଆଧୁନିକ। ଏଥିରେ କ'ଣ ଅଛି? ଏଇଟା ଇଲେକ୍ଟ୍ରିକ୍ ଚାଲୁଛି, ଡବଲ ଡେକର, ଆଉ କ'ଣ ଅଛି ଏଥିରେ? ଦେଖନ୍ତୁ, ଏଥିରେ କ'ଣ ଅଛି? ଆଉ ମିଛ ଗୁଡ଼ାକ କହିକି ଖାଲି ଲୋକଙ୍କୁ ଭୁଆଁ କଥା। ସର୍ବଭାରତରେ ପ୍ରଥମ ଡବଲ ଡେକର, ସର୍ବଭାରତରେ ପ୍ରଥମ। ଭାଇ, ଓଡ଼ିଶା ଏତେ ଆଗକୁ ମାନେ ପଳେଇଲାଣି ଯେ ମାନେ ତ ଭାଇ, ଓଡ଼ିଶା ବହୁତ ଆଗକୁ ଯାଇଛି, ଆମେ ମାନୁଛୁ। ଆମର ଏଜୁକେସନ୍ ଲାଇନ୍ ହେଇଗଲା, ସବୁକିଛି ହେଇଗଲା, ଓଡ଼ିଶା ଆଗକୁ ବହୁତ ଯାଇଛି। କିନ୍ତୁ ମାନେ ଯେଉଁ ସର୍ବଭାରତରେ ଯେତେବେଳେ ପ୍ରଥମ କହୁଛ ନା, ମାନେ ଚିନ୍ତା କରିବା ଦରକାର, ଭାରତଟା ଛୋଟ ମୋଟ ନୁହଁ। ଭାରତରେ ତମେ ଖାଲି ଓଡ଼ିଶାରେ ରହିକି ନ୍ୟୁଜ୍ ଚ୍ୟାନେଲ୍, ତମ ମୁଣ୍ଡ ଖରାପ ହେଇଗଲାଣି। ଟିକେ ଭାରତର ବାହାରକୁ ଯାଅ, ଟିକେ ବୁଲ, ଦେଖ ଟିକେ ଆଗ, ବୁଝିଲ ତ? ସର୍ବଭାରତରେ ପ୍ରଥମ କ'ଣ କହୁଛ ଏବେ? ମାନେ ତମକୁ ଟିକେ ଲାଜ ସରମ ଲାଗୁନି ତମକୁ? ଆଁ? ଆଧୁନିକ, ଅତି ଆଧୁନିକ, କ'ଣ କହିଲେ ଇଏ ବକୁଆ ବାଇଆ। ପ୍ରବାସୀ ଓଡ଼ିଶା ଯେଉଁମାନେ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଡବଲ ଡେକର କେଉଁଠି କେତେ ଚାଲିଛି, କ'ଣ ନାହିଁ। ଠିକ୍ ଅଛି, ଆଉ ଚାଲ, ଠିକ୍ ଅଛି। କିନ୍ତୁ ଶଳା ମିଛ ଗୁଡ଼ାକ କହୁଛନ୍ତି, ଭାରି ଟେନସନ୍ ଲାଗୁଛି। ହଉ, ଚାଲ ଯିବା। ଡବଲ ଡେକର ଭାଇ ବହୁତ କିଛି ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ଖାଲି ଉପରେ ଖାଲି ଆପଣ ବସିକି ଯିବେ ଏନ୍ଜୟ କରିକି, ଆଉ କିଛି ତାର ଇଏ ନାହିଁ। ଏସି ଇଲେକ୍ଟ୍ରିକ୍ ଚାଲୁଛି, ଏତିକି ହିଁ ତାର ଖାସିୟତ। ଯେମିତି ବସ୍, ସେ ସେମିତି ବସ୍। ଏତେ ତାକୁ ବଢ଼େଇ ଚଢ଼େଇକି କହିବା କିଛି ଆବଶ୍ୟକ ନାହିଁ।